ବାଜୁଛି ଗୀତ, ଧାଡ଼ି ଧାଡ଼ି ହୋଇ ଚାଲିଛନ୍ତି ରଙ୍ଗ ବେରଙ୍ଗର ଶଗଡ଼ ଗାଡ଼ି। ସୁସଜ୍ଜିତ ବଳଦ ସାଙ୍ଗକୁ ଝିଲିମିଲି ଆଲୁଅ ଆକର୍ଷିତ କରୁଛି। ମଝିରେ ମଝିରେ ଅଘୋରୀଙ୍କ ଦମଦାର ନୃତ୍ୟ ଶୋଭାଯାତ୍ରାକୁ ଆହୁରି ମୁଖରିତ କରୁଛି। ଆଜିର ମଡର୍ଣ୍ଣ ଯୁଗରେ ଏ ବଳଦ ଗାଡ଼ିରେ କିଏ ଏମିତି ଶୋଭାଯାତ୍ରା କରୁଛି, ଏ ପ୍ରଶ୍ନ ନିଶ୍ଚୟ ମନକୁ ଆସୁଥିବ। ତେବେ ଦୃଶ୍ୟ ହେଉଛି ପୁରୀ ଜିଲ୍ଲା ବଳଙ୍ଗା ଅନ୍ତର୍ଗତ ପାଟଣା ଗ୍ରାମର। ଆଉ ଏଠି ଗଣେଶ ଭସାଣୀ ହେଉଛି। ମାଳ ମାଳ ଡିଜେ, ରଙ୍ଗୀନ ଆଲୋକମାଳା, ଘୋଡ଼ା ନାଚ ଆଦି ସବୁକିଛି ଫିକା ପଡ଼ିଯାଇଛି ଏହି ଶଗଡ଼ ବଳଦ ଶୋଭାଯାତ୍ରାର ଆକର୍ଷଣ ଭିତରେ। ଶଗଡ଼ ଉପର ତାଟ ସଜେଇ ହୋଇଛି ବିଶ୍ୱ ପ୍ରସିଦ୍ଧ ପିପିଲି ଚାନ୍ଦୁଆରେ। ଭସାଣୀର ଜନଗହଳି ଏବଂ ଡିଜେ ସାଉଣ୍ଡର ଅତିଶୟ ଶବ୍ଦ ସତ୍ତ୍ୱେ ଶଗଡ଼ ବଳଦଗୁଡ଼ିକ ଶୋଭାଯାତ୍ରାରେ ଅତି ଶୃଙ୍ଖଳିତ ଭାବେ ସାମିଲ ହୋଇଛନ୍ତି। ଏ ଦୃଶ୍ୟ ଦେଖିଲେ ମନେ ପଡ଼ିଯାଉଛି ସେହି ପୁରୁଣା ଦିନର କଥା। କିଛି ଜିନିଷର ପରିବହନ ହେଉ କି ଭସାଣୀ ଶୋଭାଯାତ୍ରା, ବଳଦ ଗାଡ଼ି ଏକମାତ୍ର ଭରସା ଥିଲା। ସମୟ ବଦଳିବା ସହ ଆଧୁନିକ ମଣିଷ ଏବେ ମୋଟର ଚାଳିତ ଯାନ ବ୍ୟବହାର କରୁଛି। ବଳଦ ଗାଡ଼ିର କେଁ କଟର ଶବ୍ଦ ଆଉ ଶୁଭୁନି କି ରାସ୍ତାରେ ଆଉ ଦେଖିବାକୁ ମିଳୁନି। ହେଲେ ଏଠାକାର ଯୁବଗୋଷ୍ଠୀ କିଛି ନିଆରା କରିବା ଉଦ୍ଦେଶ୍ୟରେ ଏଭଳି ପ୍ରୟାସ କରିଥିବାରୁ ସ୍ଥାନୀୟ ଅଞ୍ଚଳରେ ଅନେକ ପ୍ରଶଂସା ମିଳିଛି। କାରଣ ଦିନକୁ ଦିନ ବୁଡ଼ି ଯାଉଛି ପୁରୁଣା ସଭ୍ୟତା ଓ ସଂସ୍କୃତି। ଆଧୁନିକତାର ଚାକଚକ୍ୟରେ ଜଳକା ଆଜିର ସମାଜ ପୁରୁଣା କଥାକୁ ଭୁଲିବାକୁ ବସିଲାଣି। ଏବେ ଆଉ ରାସ୍ତାରେ ବଳଦ ଶଗଡ଼ ଗାଡ଼ି ଦେଖିବାକୁ ମିଳୁନି। ତେଣୁ ଏଠି ଶଗଡ଼ ବଳଦ ଦୃଶ୍ୟ ଲୋକଙ୍କୁ ସେହି ପୁରୁଣା ଦିନର ସ୍ମୃତିକୁ ମନେ ପକାଇବାକୁ ବାଧ୍ୟ କରିଛି। ଗାଁ ଗହଳିର ନିଛକ ଚିତ୍ରକୁ ଭସାଣୀରେ ସାମିଲ କରି ଯେତିକି ପ୍ରଶଂସା ସାଉଁଟିଛନ୍ତି, ତାଠୁ ଢେର ଅଧିକ ରିସ୍କ ନେଇ ଏହି ଭସାଣୀ ଉତ୍ସବକୁ ସଫଳ ମଧ୍ୟ କରାଇଛନ୍ତି। ପିପିଲିରୁ ଦ୍ୱିତୀକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।